ସକାଳୁ ଉଠି ଦେଖିଲିଣି ଚାରିଆଡ଼େ ଧୂଆଁ। କ'ଣ ଧୂଆଁ ହେଉଛି ଜାଣି ହେଉନି। ତଳକୁ ଯାଇ ଦେଖେ କ'ଣ ହେଉଛି। ସବୁଆଡ଼େ କେମିତି ଧୂଆଁ ଦେଖନ୍ତୁ। ତଳେ ଗୋଟେ କ'ଣ ହେଇଛି ନିଶ୍ଚୟ, ନହେଲେ ଏତେ ଯେଉଁ ଧୂଆଁ କାହିଁକି ହେବ? ତ ତଳକୁ ଟିକେ ଶୀଘ୍ର ଯିବା, ଦେଖିବି କ'ଣ ହେଉଛି ଧୂଆଁ ଏତେ ଜୋର ହେଉଛି। ତ ଚାଲିଲି, ବାଡ଼ିଆଡ଼େ ଧୂଆଁ ହେଉଛି, ଏପଟୁ ଧୂଆଁ ଆସୁଛି, ଏଇ ପାଖରୁ ଧୂଆଁ ଆସୁଛି। ଏଇପଟକୁ ଯିବା। ବାଡ଼ି ଭିତରୁ ଆସୁଛି ଧୂଆଁ। ଓ, ଏଇଠି ଧୂଆଁ ଲାଗିଛି। ଏ ଯେଉଁ କଲରା ନୋଟା ଥିଲା, ସେଇଥିରେ ସକାଳୁ ସକାଳୁ ବୋଧେ ଭାଇ ନିଆଁ ଲଗେଇ ଦେଇଛି, ସେଇଠୁ ଧୂଆଁ ଉଠୁଛି ଏତେ ଜୋର। ମୁଁ ଭାବିଲି ବୋଧେ ତଳେ ଅଲଗା କ'ଣ ହେଇଛି, ତ ଶୀଘ୍ର ଆସିଲି ଦେଖିଲି। ଏ ଯେଉଁ ବର୍ଷା ଦିନ ଯେଉଁ ବାଡ଼ି କନ୍ଦ ବାଡ଼ି ହୁଏ, ବାଡ଼ି ଚାଷ ହୁଏ, ଫସଲ ଲାଗେ, ତ ତାରି ପ୍ରସ୍ତୁତି ପାଇଁ ଏବେ ଯେଉଁ କଲରା ଗଛ ହେଇଥିଲା ତା ନୋଟା ସବୁକୁ ନିଆଁ ଲଗେଇ ଦେଇଛି। ସେଇ ନୋଟା ଏତେ ଜୋର ଧୂଆଁ ଛାଡ଼ୁଛି, ତ ମୁଁ ତଳକୁ ଆସି ଦେଖିଲି ସେଇ ନୋଟା ହିଁ ଧୂଆଁ ଛାଡ଼ୁଛି। ଚାରିଆଡ଼େ ଧୂଆଁ ହେଇଯାଇଛି, ସବୁଆଡ଼େ ଧୂଆଁ ହେଇଯାଇଛି। ଏଇଠି କଲରା ଲାଗିଥିଲା, କାକୁଡ଼ି ଲାଗିଥିଲା, ଆଉ ସେପଟେ କଲରା ଲାଗିଥିଲା, ଆଉ ଏଇପଟେ କାକୁଡ଼ି ଲାଗିଥିଲା। ଏଇଠି ଆମର ଯେଉଁ ସୀତା ମାଙ୍କ ମନ୍ଦିର, ଏଇଠି ହିଁ ଆମର ପ୍ରୋଗ୍ରାମ୍ ହେଉଥିଲା। ବହୁତ ବଡ଼ ଗ୍ରାମଦେବୀ ଆମର, ତ ଏଇ ପୂଜା ହେଉଥିଲା ଆମର ଏଇ କେଇ ଦିନ ଆଗରେ। ଏଇ ପାଖରେ ଆମର ପାଖାପାଖି ଏଇଠି ଆମର ପରିବା ଚାଷ ହୁଏ। ତ ଇଏ ବର୍ଷା ଦିନ ପାଇଁ ଯେଉଁ ପରିବା ଚାଷ ହୁଏ, ସେଇଥିରୁ ଏବେ ପ୍ରସ୍ତୁତି ଚାଲିବ। ତ ମାସେ ଆଉ ମାସେ କି ଦେଢ଼ ମାସ ରହିଲାଣି, ତ ମାଟି ଭଲ କରି ଶୁଖିବ ଆଉ ତାପରେ ହଳ ହେବ। ସେଥିପାଇଁ ଆଜିଠୁ ପ୍ରସ୍ତୁତି ଚାଲିଛି। ତ ଏବେ ସଫା ହେଉଛି ଯାହା ଯାହା ଥିଲା ବାଡ଼ିରେ। କଲରା ନଟରେ ନିଆଁ ଲଗା ହେଇଛି। ଆଉ ଖରାଦିନେ ଆମର ଯେଉଁ ବିଲରେ ସେ ତ ଲାଗିଛି କନ୍ଦ ପରିବା ଲାଗିଛି। ତ ଏବେ ମୁଁ ରଖୁଛି। ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ନେକ୍ସଟ ଭିଡ଼ିଓରେ ମୁଁ ଯେଉଁ ଖରା ଦିନେ ବିଲରେ ଚାଷ ହେଇଛି ସେ ବିଷୟରେ ଜଣେଇବି। ତ ବାଏ ବାଏ, ଜୟ ଜଗନ୍ନାଥ, thank you.